ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ସ୍ୱାଗତ। ଏ ଡେରି ହେଇଗଲାନ, କିଛି ନି କରିଥାଏ, ମୁଇଁ ବସେଇଦେଲିନ ଦାଇଲ ଟିକେ। ଆର୍ ଆମର୍ ପୁଚୁ ଟିକେ ତାକେ ଥଣ୍ଡା ଥୁଣ୍ଡି ହେଇଯାଇଛେ ବେଲେ ଖିଚିର୍ ମିଚିର୍ ହଉଛେ ଯେନ୍ତା ସେ ତାର୍ ମା ନେ ପାଇ ହେଇଛେ। ଆରୁ ସେଆଡ଼େ ଦେଖୁଛନ୍ ଯେନ୍ଟା ଗୁରସ୍ ଗରମ କରିଦେଇଛେଁ ଆର୍ ଖାଇବାର୍ ଲାଗି ବାପାକେ ଦେମି ବୋଲିକରି ମୁଇଁ ଗୁରସ୍ ଗରମ କରିଦେଲି। ଆର୍ ଦାଇଲ୍ ଟିକେ କିନି ମୁଇଁ ଉପରଟା ଦେଇଦେସି ଆର୍ ଲାଷ୍ଟକେ ତାହାକେ ଗୁଢ଼େଇ ଦେସି। ଗିନା ଗୁଟେ ଧଇଲି ଆର୍ ଗୁଢ଼େଇ ଦେଲି। ଆର୍ ଯେତେ ନୁନ୍ ହଲ୍ଦି ଲାଗ୍ବାର୍ କଥା ମୁଇଁ ତାହାକେ ଦେଇଦେଲି। ଗୁଡ଼ି ବେଶୀ ନି ବାହାରେ ଯେ ଯେନ୍ ଚାର୍ ପାଞ୍ଚଟା ବି ବାହାରସି କିନି ଡର୍ ଲାଗ୍ସି ଭାଲ୍ କିଏ ଖାଇଦେବା ଅଲଝି ଯିବା ବୋଲିକରି, ସେଥିର୍ଲାଗି ବୋଲି ଗୁଢ଼େଇ ଦେବାକେ ପଡ଼ୁଛେ। ଆର୍ ଆପଣମାନେ ଜାନୁଥିବେ ତ ଯେନ୍ ଖେତେ ଯେନ୍ କାନ୍ଦୁଲ୍ କୁନ୍ଦଲା ମଡ଼େଇ ଦଉଛନ୍, କିଏ ଆର୍ ଏବେ ବଛା ବୁଛି କରୁଛେ? ସାଧା ସିଧା ସମସ୍ତେ କଧରି କଧରି କରିକିନି ଆର୍ କିଛି କାମ୍ ମାନେ ଆଗ କାଲ ଲୋକ୍ ଯେନ୍ତା କରୁଥିଲେ ଆର୍ ଏବେ କେନେ ଏତ୍କି କରୁଛନ୍। ଦେଖୁନ୍, ଇଆଡ଼େ ମୋର୍ ବାପା ବୋଲିକିନି ଚଟନି ଟିକେ ବାଟି ଦେବେଲେ ଆର୍ ବାହାରକେ ବିକି ଆନିଥିଲା ଚଟନି ପତର୍ ବେଲେ ବହୁତ ଟିକେ ଘିନଲେ। ଆମର୍ ଘରେ ଯେନ୍ ଚଟନି ପତର୍ ହଉଛେ, ଆମର୍ ତରକାରୀ ପତର୍ରେ ହେଇଯାଉଛେ ବେଲେ କେତେ ଟିକେ ଘିନି ଆନିଛନ୍। ତାହାକେ ତେତେଲ୍ରେ ଚଟନି ଟିକେ ବାଟି ଦେବେଲେ ଯେନ୍ତା ମୁଇଁ ବାଟିଦେମି, ବାଛିଦେଲି ଏତ୍କି ବହୁତ ଲଟା ବାହାରିଲା। ଆର୍ ଦେଖୁନ୍, ଉଇଲ୍ ଢେଣ୍ଟି ଢୁଣ୍ଟା, ମିର୍ଚା 8 10ଟା ଆର୍ ଲେସୁନ୍ 2 3 ମୁଡ଼ା ଦେଇଦେଲି। ଏଇଟା 3-4 ବର୍ଷର ତେତେଲ୍ ଏଇଟା। ତାର୍ ମଞ୍ଜିକେ ହିଟେଇ ଦେଲି ଆର୍ ଏହାଦେ ମୁଇଁ ଗ୍ରାଇଣ୍ଡରରେ ବାଟିଦେମି ତାହାକେ। ଆର୍ ଉଇଲ୍ ଗୁଟେ ଦେଲେ ବି ବଢ଼ିଆ ଲାଗ୍ସି ଯେ ମୁଇଁ ଉଇଲ୍ ନି ଦେଇନ। ଆରୁ ସେଥିର୍ ଗଜା ମାନେ ଯେନ୍ ଯେନ୍ଟା ହେଇଥିଲା କିନି ସେଟାକେ ଦେଇଦେଲି। ମୋର୍ ଭାତ ହେଇଗଲାନ, ଭାତ ଓହ୍ଲେଇ ଦେଲି ଏଇଟା। ଆର୍ ଏହାଦେ ଦେଖିଲି ଯେ ଦାଇଲ୍ ବି ହେଇଗଲାନ ବେଲେ ଦାଇଲ୍ ବସେଇଦେଲି। ସେ ଗଞ୍ଜରେ କିନି କାଲି ନି ମାଜି ଆସିନ ବେଲେ ସେ ଗଞ୍ଜଟା ଅଛି, ମୁଇଁ ମାଜି ନି ପାରିଲିନ ବେଲେ କଂସାରେ ରୁକିଦେଲି ଦାଇଲ୍କେ ଆର୍ କଢ଼େଇରେ ଏକା ଦାଇଲ୍କେ ପରଝି ଦେଲି। ଦେଖୁନ୍, ଦାଇଲ୍ ହେଇଗଲା ଏଇଟା। ସେଥିରେ ଏକା ମୁଇଁ ରାନ୍ଧିଦେମିନ। ଆରୁ ଫେର୍ ମୁଇଁ ମଜା ମୁଜି ନି କରେନ। ଦେଖୁନ୍, ଏଥିରେ ଫୁଟେଇଦେନି ଏଇଟା ତେଲ୍ ସୋରଷୋ। ପୁଚୁନିନ ବେଲା ବେଲକେ ମିର୍ଚା ଗୁଟେ ଦେଇଦେଲି। ଯାଇଛେ ଏଇଟା ସେ ବିହାଘର ଯାଇଛନ୍ ସେମାନେ ସମସ୍ତେ। ଆର୍ ଆମର୍ ଘରେ ଟିକେ ଆଜି କମ୍ ଲୋକ୍ କିନି, ହେଥିର୍ଲାଗି ସେ ଗଞ୍ଜ ପିତଲ୍ ବି ନି ମାଜିନ। ଆରୁ ଯେ ଉଷା ନାନୀ ଆଏଲା ପଛେ ମାଜିଦେଲା ଯେନ୍ତା ମୁଇଁ କଂସାରେ ରୁକିକରି ପରଝି ଦେଇକରି ରଖିଦେଇ ସାରିଥିଲିନ। ଆଜି ଆମର୍ ବଲାଙ୍ଗୀରେ କିନି ଆମର୍ ନିଜର୍ ଝିଅ ଘରର୍ ଟୁକେଲର୍ ବିହାଟେ ଥିଲା କିନି, ସେନ୍କେ ଯିବାର୍ ଅଛେ ବେଲେ ପ୍ରକୃତରେ କାଲି ଅଛେ, ଆଜି ଠାନୁ ଗଲେ ଯେ ବୋଲିକରି ଯାଇଛନ୍ ଅଧା ଲୋକ୍ ଆର୍ ଅଧା ଅଛୁଁ, ଅଧା ନି ଯିବାର୍ ତେ। ଆମେ ଏଇଟା ମୁଇଁ ବସେଇଦେଲି ପାତଲ୍ଘଣ୍ଟା, ଦେଖୁନ୍ ଦେଇଦେଲିନ। ଆର୍ ପାତଲ୍ଘଣ୍ଟା ହଉଥାଉ ବୋଇଲି ଆର୍ ମୁଇଁ ଗଲି ଆର୍ ଚଟନିକେ ବାଟିଦେଲି। ଦିନେ ପୁର୍ନା ଏଇଟା କହେସନ୍ ତ ବୁଆ ଔଷଧି ଲେଖେନ୍ କାମ୍ କର୍ସି ବୋଲସନ୍। ଯେତେ ପୁର୍ନା ହେବା ତେତେଲ୍ ଆମୁଲ୍ ଖାଇବେ ବୋଲେ କିନି ଭଲ୍ ପରେ ପରେ କେନ ବୋଲ୍ମି, ମୁଇଁ ତ ନି ଜାନି, ବାକି ମୋର୍ ବାପାର୍ ବହୁତ ସଉକି। ଦେଖୁନ୍, ମୋର୍ଟା ଯେନ୍ତା ପାତଲ୍ଘଣ୍ଟା ସଫ୍ଟ ହେଇଗଲା ଏତକର୍, ମୁଇଁ ସେନେ ଏଇଟା ଗୁଟେ ଗୁଟେ କରି ଦେଇଦେନି ବାଇଗନ୍କେ ବେଲେ ଖାଲି ପୁରା ସନ୍ତଲା କର୍ମିନ ଆଜି। ଏଇଟା ଖାଲି ନୁନ୍ ହଲ୍ଦି, ହଲ୍ଦି ବି ନି ଦିଆ ଏଥିରେ, ଖାଲି ନୁନ୍ ଟିକେ ଦେଇଦେମି ଆର୍ ତାହାକେ ଢାପିଦେମି। ଏଇଟା ନୁନ୍ ଦେଲାଟା ଏଇଟା ନି କରିନ। ଦେଖୁନ୍, ତାହାକେ ଢାପିଦେଲି, ଟିକେ ଟିକେ ଯେନ୍ତା ସିଝିଗଲା ଏଇଟା ଫେର୍ ଥରେ ଘାଣ୍ଟି ଦେମି ତାହାକେ ଆର୍ ଢାପିଦେମିନ। ଆର୍ ଆଜି ସେମି ତୁରା ତୁଲନୁ ଏଇଟା 4 ଦିନ 5 ଦିନ ଛାଡ଼ିଦେଲେ ଟିକେ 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 ବାହାରୁଛେ ସେମିକିନି। ପୁରା ପାଏନ୍ ଟିକେ ଦେଇଦେଲିନ। ଦେଖୁନ୍, ଏତ୍କିରି ଏକା ଝୋଲ୍ ଏକା ରଖ୍ମୁ। ଯେନ୍ତା ଖଟା ମୁଟାଟା କିନି ଏବେ ଟିକେ ଟର୍କୁ କରୁଛେ ବେଲେ ସେଥିର୍ଲାଗି ମୋର୍ ବାପା ବୋଲସନ୍ ବାଇଗନ୍ ଟିକେ ଦେଇଦେବ ଆର୍ ଖଟା କରବ ବେଲେ ଭଲ୍ ଲାଗ୍ସି ବୋଲସନ୍। ଏନ୍ତା ତାଙ୍କୁ ଆମେ ଏନ୍ତା ବନେଇ ଦେସୁଁ। ଆର୍ ଦେଇଦେନି ଏଇଟା ଚଟନି ପତର୍। ଆଜି ତ ଯାହାକେ ଯେତେ ଘିନା ହେଇଛେ। ମୋର୍ ଖଟା ହେଇଗଲା ଏଇଟା। ଏତ୍କି ଝୋଲ୍ ଏକା ଥିବାନ, କମ୍ ନି କରେନ। ଦେଖୁନ୍, ମତେ ଗୁଟେ ମ୍ୟାଡ଼ାମ୍ଟେ କହିଥିଲେ କିନି ତମେ କେନ୍ତା ରାନ୍ଧସ ସେମି ତରକାରୀ, ପୁରା ରେସିପି ଦେଖାବ ବୋଲିକରି। ମୁଇଁ ସେଥିର୍ଲାଗି ଏଇଟା ଫୁଲ୍ ରେସିପି ଦେଖଉଛେଁ। ଦେଖୁନ୍, ମୁଇଁ ସେମିକେ ତୁଲି ତୁଲା ଦେଇକରି ତାହାକେ ବାଛିଦେଲି ଆର୍ ଖାଲି ବାଇଗନ୍ ଫାଲେ ନ ଦେଇ ଦେଇଛେଁ, ଆଲୁ ଉଲା କିଛି ନି ଦେଇ। ଆର୍ ତାହାକେ ପ୍ରେସର୍ରେ ବସେଇ ଦେଇକରି ନୁନ୍ ଟିକେ ନ ଆର୍ ହଲ୍ଦି ଟିକେ ଦେଇଦେମି ତାହାକେ ବେଲେ ସେମିରେ ହଲ୍ଦି ଟିକେ ଲାଗଲେ କିନି ସୁନ୍ଦର୍ ଦିଶ୍ସି ତରକାରୀ, ଆର୍ ଟିକେ ସୁନ୍ଦର୍ ଦିଶ୍ସି। ଦେଖୁନ୍, ଟିକେ ନ ଗୁଟେ ନ ସିଟି ମାରବା, ନି ହେଲେ ବିଲି ଯିବା। ଆରୁ ମୁଇଁ ବେସାର୍ ତ ବାଟିକି ରଖିଥିସି। ପାତଲ୍ଘଣ୍ଟା ଯେନ୍ତା ହେଇଯାଏସି କିନି ମୁଇଁ ଆଗ ପାତଲ୍ଘଣ୍ଟା ଦେଇଦେସି, ପଛେ ଯାଇ ବେସାର୍ ଦେସି। ଆର୍ ପାତଲ୍ଘଣ୍ଟା ଆଗ ବେସାର୍ ଦେଇକରି ତାର୍ପରେ ପାତଲ୍ଘଣ୍ଟା ଦେବେ ବେଲେ ଗୁଟେ ଗୁଟେ ସୁର୍ଷୋ କିନି ଟିକେ ରେଗାଲା ଲେଖେନ୍ ଲାଗ୍ସି ଆର୍ ପିତ୍କୁରାସି। ସେଥିର୍ଲାଗି ବୋଲିକରି ପାତଲ୍ଘଣ୍ଟା ଖଟା ହେଇ ସାରିଲା ପରେ ଯେ ମୁଇଁ ବେସାର୍କେ ଦେସି। ଆରୁ କିଏ ଯିଏ ଯେନ୍ତା ରାନ୍ଧି ପାର୍ଲା, ନି ହେଲେ ଆଘ ଭାଜି ଦେଇକି ରାନ୍ଧ୍ଲେ କିନି ସେଟା ଟିକେ ପିତ୍କୁରାସି, ଭଲ୍ ନି ଲାଗେ। ଆର୍ ଆମେ ଏନ୍ତା କରି ରାନ୍ଧ୍ସୁଁ, ଏଇଟା ଦେଖୁନ୍। ତାର୍ପରେ ଯେନ୍ ସିଝେଇଥିଲି ସେଟା ଦେଇଦେଲି, ଆଉ ନୁନ୍ ଟିକେ ସେଥିରେ ଦେଇଥିଲି ବେଲେ ଏଥିରେ ଯେତେ ଲାଗ୍ଲା ପାତଲ୍ଘଣ୍ଟାରେ ଦେଇଦେଲି, ଆର୍ ହଲ୍ଦି ଟିକେ ଦେଇଦେଲି, ବେସର୍ ଦେଇଦେଲି। ଆର୍ ଦେଖୁନ୍, ଏଇଟା ହେଇଗଲା। ବହୁତ ଲୋକ୍ ନି ହେଲେ ବେସାର୍କେ ବି ଭାଜି ଦେସନ୍ ଯେ ଟିକେ ପିତ୍କୁରାସି ସେଟା। ଆର୍ ପାତଲ୍ଘଣ୍ଟା ଦେଇକିରି ତାର୍ପରେ ଦିନେ ଏନ୍ତା ରାନ୍ଧି ଦେଖିବେ, କେତେ ଟେଷ୍ଟ ଲାଗ୍ସି।